ଏଠି ଯେଉଁ ଚିତ୍ରଟି ଦେଖାଯାଉଛି, ତମେ ଦେଖ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସେଟଅପ୍ ଗୋଟେ ଏକ୍ସପେରିମେଣ୍ଟର, ଯାହାକୁ କୁହାଯାଏ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ମୁଁ ଏଠି ଏକ୍ସପ୍ଲେନ୍ କରୁଛି, ଦେଖ। ଏଇଟା ହେଉଛି ଗୋଟେ ସୋର୍ସ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର, ଯେଉଁଟାକି ଲାଇଟ୍ ସୋର୍ସର, ଯେଉଁଟାକି ଏମିଟ୍ ହେବ ଏବଂ ଏଇ ଟାର୍ଗେଟ୍ ଉପରେ ପଡ଼ିବ, ଯାହାଦ୍ୱାରା କି ଟାର୍ଗେଟରେ ଯେଉଁ ଇଲେକ୍ଟ୍ରନ୍ ଥିବ ତାହା ଇଜେକ୍ଟ ହେଇ ଗୋଟେ ଷ୍ଟେଜ୍ ପରେ ଇଜେକ୍ଟ ହେବ, ଯେଉଁଟାକି ତମ ସହିତ ମୁଁ ପରେ ଡିସ୍କସ୍ କରିବି। ଇଜେକ୍ଟ ହେବ ଯେଉଁ ଇଲେକ୍ଟ୍ରନ୍, ତାହା ଏଇ ପ୍ଲେଟ୍ ଦ୍ୱାରା ଟାଣି ହେବ ଏବଂ ଏଇ ସର୍କିଟଟା କମ୍ପ୍ଲିଟ୍ ହେବ ଏବଂ କରେଣ୍ଟ ତମେ ଦେଖିବାକୁ ପାଇବ ଏଇ ବାଟ ଦେଇ। ତେଣୁ ଆମେ ବର୍ତ୍ତମାନ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅବଜରଭେସନ୍ ଦେଖିବାକୁ ମିଳିଥିଲା ଏଇ ଏକ୍ସପେରିମେଣ୍ଟ କଣ୍ଡକ୍ଟ କଲାବେଳେ। ସେମାନେ ଦେଖିଲେ ଯେ ଏଇ ଇଲେକ୍ଟ୍ରନ୍ସ ଗୁଡ଼ାକ ଯେଉଁଟାକି ଏମିଟ୍ ହୋଇକି ଏଠି ଆସି ପହଞ୍ଚୁଛନ୍ତି, ସେମାନଙ୍କର କାଇନେଟିକ୍ ଏନର୍ଜି ସେ directly proportional to radiation. Radiation ହେଉଛି ଯେଉଁ ଫ୍ରିକ୍ୱେନ୍ସି, ରେଡ଼ିଏଟିଂ ଫ୍ରିକ୍ୱେନ୍ସି ସହିତ, ଅର୍ଥାତ୍ kinetic energy is directly proportional to radiating frequency, ଯେଉଁଟାକି ଷ୍ଟ୍ରାଇକ୍ କରୁଛି ମେଟାଲକୁ। ତାପରେ ଏଇଟା ବି ଅବଜର୍ଭ କରାହେଲା ଯେ ଗୋଟେ ଫ୍ରିକ୍ୱେନ୍ସି ତଳେ, ଲାଇଟ୍ର ଗୋଟେ ଫ୍ରିକ୍ୱେନ୍ସି ତଳେ ଯେଉଁଟାକି ସୋର୍ସରୁ ଆସୁଛି, ସେଠି କୌଣସି ଇଲେକ୍ଟ୍ରନର ଏମିସନ୍ ହେଉନାହିଁ। ଅର୍ଥାତ୍ ସେଇଟାକୁ ସେଇ ବ୍ୟାରିୟର ଫ୍ରିକ୍ୱେନ୍ସି କିମ୍ବା ତାକୁ କୁହାଯାଏ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି, ଯାହାର ଭ୍ୟାଲ୍ୟୁ ତଳେ କୌଣସି ଇଲେକ୍ଟ୍ରନ୍ ଏମିଟ୍ ହେଇପାରେ ନାହିଁ, ଏମିସନ୍ ଦେଖାଯାଏ ନାହିଁ। ଏହା ସହିତ ଆମେ ଯେତେବେଳେ ଏଇ ସୋର୍ସ ଲାଇଟ୍ର ଇଣ୍ଟେନ୍ସିଟିଟାକୁ ବଢ଼ଉଛେ, ଆମେ ଦେଖୁଛେ ଯେ ସେଠି ଇଲେକ୍ଟ୍ରନର ନମ୍ବର ଯାହା ବି ଏମିଟ୍ ହେଉଛି, ସେଇଟା ମଧ୍ୟ ବଢ଼ି ବଢ଼ି ଚାଲୁଛି। ଅର୍ଥାତ୍ ଅଧିକ ଇଣ୍ଟେନ୍ସିଟିକୁ ଆମେ ବଢ଼େଇଲେ ଫଟୋ ଇଲେକ୍ଟ୍ରନ୍ସ ବି ବଢ଼ୁଛି। ଏଠି ଆମେ ଫଟୋ ଇଲେକ୍ଟ୍ରନ୍ସ କାହିଁକି କହିଲେ? କାରଣ ଫଟୋ ଅର୍ଥ ଲାଇଟ୍, ଯେଉଁଟାକି ଏଇ ଇଲେକ୍ଟ୍ରନ୍ ଗୁଡ଼ାକ ବାହାରୁଛି, ଲାଇଟ୍ ଦ୍ୱାରା ଏମିଟ୍ ହେଉଛି। ତେଣୁ ଏହାକୁ ଆମେ ଫଟୋ ଇଲେକ୍ଟ୍ରନ୍ସର ନମ୍ବରକୁ ମଧ୍ୟ ବଢ଼ାଉଛେ ଅଥବା ସେଇ କରେଣ୍ଟକୁ ବଢ଼ାଉଛେ। ବର୍ତ୍ତମାନ ଆଇନଷ୍ଟାଇନ ଏଇ ଉପରେ ଅତ୍ୟଧିକ ଅଧିକ କାମ କରିଥିଲେ, ଯିଏକି କହିଥିଲେ ଯେ କାଇନେଟିକ୍ ଏନର୍ଜି, ଏଇ ସୋର୍ସର ଲାଇଟ୍ର କାଇନେଟିକ୍ ଏନର୍ଜି ଫୋଟନ୍କୁ ନେଇକି ଗଠିତ, ଯେଉଁଟାକି ଆମେ ଏଚ୍ ନ୍ୟୁ ଭାବରେ ରିପ୍ରେଜେଣ୍ଟ କରିପାରିବା, ଯେଉଁଟାକି ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ବର୍ତ୍ତମାନ ସେ କାଇନେଟିକ୍ ଏନର୍ଜି କହିଲେ ଯେଉଁଟାକି ଏଇଠି ଆସିକି ପହଞ୍ଚୁଛି, ଏଇ ସର୍ଫେସକୁ ଷ୍ଟ୍ରାଇକ୍ କରୁଛି ଏବଂ ଏଇ ଏନର୍ଜିର କିଛି ପାର୍ଟ ବ୍ୟବହାର ହେଉଛି ସେ ଇଲେକ୍ଟ୍ରନକୁ ଟାଣି ଆଣିବା ପାଇଁ ସେ ସର୍ଫେସରୁ। ସେ କହିଲେ ଯେ ଏଇ କାଇନେଟିକ୍ ଏନର୍ଜି କିଛିଟା ଫୋର୍ସ ଅଫ୍ ଆଟ୍ରାକ୍ସନକୁ ଓଭରକମ୍ କରି, ଏଇ ମେଟାଲରେ ଯେଉଁଠି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି, ଯେଉଁଟାକୁ କି work function of the material କୁହାଯାଏ, ଆଉ ବାକି ଏନର୍ଜି ଫୋଟୋ ଇଲେକ୍ଟ୍ରନ୍ସର କାଇନେଟିକ୍ ଏନର୍ଜି ଭାବରେ ରହେ। ଅର୍ଥାତ୍ କାଇନେଟିକ୍ ଏନର୍ଜି ବର୍ତ୍ତମାନ ୱାର୍କ ଫଙ୍କସନ୍ ଏବଂ ହାଫ୍ ଏମ୍ ଭି ସ୍କୋୟାରର ସମଷ୍ଟିକୁ ନେଇ ଗଠିତ। ଏଇ ୱାର୍କ ଫଙ୍କସନ୍ଟା ହେଉଛି ଗୋଟେ ଆଟ୍ରାକ୍ଟିଭ ଫୋର୍ସ, ଯେଉଁଟାକି ଏଇ ମେଟାଲ ଭିତରେ ଏମ୍ବେଡେଡ୍ ହେଇକି ରହିଛି, ଯାହାଦ୍ୱାରା ଇଲେକ୍ଟ୍ରନ୍ ଗୁଡ଼ିକ ବାନ୍ଧି ହେଇ ରହିଛି। ସେ କହିଲେ ଯେ ଏଇ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ହେଉଛି ଗୋଟେ ଫ୍ରିକ୍ୱେନ୍ସି ଯେଉଁଠିକି ସମ୍ପୂର୍ଣ୍ଣ ଏନର୍ଜିଟା ସେଇ ଜାଗାରେ କେବଳ କାମ ହେଉଛି, ଯେଉଁଠିକି କେବଳ ଇଲେକ୍ଟ୍ରନକୁ ଟାଣିକି ବାହାର କରିକି ଆଣିବାରେ। ଟୋଟାଲ ଏନର୍ଜିଟା କେବଳ ଯାଉଛି ସେ ଇଲେକ୍ଟ୍ରନକୁ ବାହାର କରିବା ପାଇଁ, ଯେଉଁଠିକି ଇଲେକ୍ଟ୍ରନର କାଇନେଟିକ୍ ଏନର୍ଜି ଜିରୋ ରହୁଛି। ବର୍ତ୍ତମାନ ଏଇ ମୁଭିଟା ପ୍ଲେ କରିକି ଦେଖ, ଫଟୋ ଇଲେକ୍ଟ୍ରନ୍ସ ଏଇ ସୋର୍ସରୁ ଏମିଟ୍ ହେଉଛନ୍ତି, ଯେଉଁଟାକି ସର୍ଫେସରେ ଷ୍ଟ୍ରାଇକ୍ କରୁଛି। ଦେଖ, ଏଠି ଇଣ୍ଟେନ୍ସିଟି ବଢ଼େଇ ଚାଲିଛି କିମ୍ବା ଚେଞ୍ଜ କରୁଛି, କିନ୍ତୁ କୌଣସି ଇଲେକ୍ଟ୍ରନ୍ ଏମିଟର ରିଡ଼ିଂରେ କିଛି ବି ଆସୁନି, ଜିରୋ ଦେଖାଉଛି।
କୌଣସି କରେଣ୍ଟ ବି ଫ୍ଲୋ ହେଉନି ସର୍କିଟ୍ରେ। ବର୍ତ୍ତମାନ ମୁଁ ୱେଭଲେନ୍ଥ ଚେଞ୍ଜ କଲି ଅଥବା ଫ୍ରିକ୍ୱେନ୍ସି ଆମେ ଚେଞ୍ଜ କରୁଛେ। ଯେତେବେଳେ ମୁଁ ୱେଭଲେନ୍ଥକୁ ଚେଞ୍ଜ କରୁଛି ଅଥବା ଫ୍ରିକ୍ୱେନ୍ସିକୁ ଚେଞ୍ଜ କରୁଛି, ସେତେବେଳେ ମୁଁ ଦେଖିଲି ଯେ ଫଟୋ ଇଲେକ୍ଟ୍ରନ୍ସ ଗୁଡ଼ିକ ଏମିଟ୍ ହେବା ଆରମ୍ଭ କଲେଣି। ଏବେ ତମେମାନେ ଜାଣିଛ ଯେ ୱେଭଲେନ୍ଥ ହେଉଛି ଇନଭର୍ସଲି ପ୍ରପୋର୍ସନାଲ ଟୁ ଫ୍ରିକ୍ୱେନ୍ସି। ତେଣୁକରି ତମେ ଏଇଠୁ କାଲକୁଲେଟ୍ ବି କରିପାରିବ ଥ୍ରେସୋଲ୍ଡ ୱେଭଲେନ୍ଥ ଅଲସୋ। ତାହେଲେ ଏଇଟା ହେଉଛି ଗୋଟେ ଛୋଟ ଡେସ୍କ୍ରିପସନ୍, ଯେଉଁଥିରେ କି କୁହାଯାଉଛି ଯେ ଇଣ୍ଟେନ୍ସିଟିକୁ ବଦଳାଇଲେ କେବଳ ଇଲେକ୍ଟ୍ରନର ନମ୍ବର ବଦଳେ, ଯାହାକି ସିଷ୍ଟମରୁ ଆସୁଛି, କିନ୍ତୁ ଇଲେକ୍ଟ୍ରନର ଏନର୍ଜି ବଦଳୁନି।